ବିଭିନ୍ନ ଖାଦ୍ୟ ପଦାର୍ଥକୁ ସଂରକ୍ଷିତ ରଖିବା ଏବଂ ଏହାର ସେଲ୍ଫ ଲାଇଫକୁ ବଢ଼ାଇବା ପାଇଁ ଆମେ ସାଧାରଣତଃ ଏହାକୁ ଫ୍ରିଜରେ ରଖିଥାଉ। ଫ୍ରିଜ୍ ବିଶେଷ ଭାବରେ ଏକ ଅତ୍ୟଧିକ ଥଣ୍ଡା ପରିବେଶ ସୃଷ୍ଟି କରିଥାଏ, ଯାହା ଖାଦ୍ୟଗୁଡ଼ିକରେ ମାଇକ୍ରୋ ଅର୍ଗାନିଜମ୍ସମାନଙ୍କୁ ବଢ଼ିବାକୁ ନ ଦେଇ ଖାଦ୍ୟକୁ ଅଧିକ ଦିନ ଯାଏଁ ଫ୍ରେଶ୍ ରଖିଥାଏ। ମାତ୍ର ଆମେ ଆଉ ଗୋଟିଏ କଥା ମଧ୍ୟ ଜାଣି ରଖିବା ଉଚିତ ଯେ ସମସ୍ତ ପ୍ରକାରର ଖାଦ୍ୟ ରେଫ୍ରିଜରେସନ୍ ଦ୍ୱାରା ସତେଜ ରହିନଥାଏ। ଅନେକ ଜିନିଷକୁ ସତେଜ ରଖିବା ପାଇଁ ଫ୍ରିଜ୍ ଏକ ଉତ୍ତମ ଉପକରଣ ହୋଇଥିବା ବେଳେ ଆଉ କିଛି ଖାଦ୍ୟ ଥଣ୍ଡା ତାପମାତ୍ରାରେ ଗଚ୍ଛିତ ରହିଲେ ଏହାର ସ୍ୱାଦ ଏବଂ ଗୁଣବତ୍ତା ହରାଇ ବସିଥାଏ। ଆଜି ଆମେ ଆଣିଛୁ ଏପରି କିଛି ଖାଦ୍ୟର ଏକ ତାଲିକା, ଯେଉଁସବୁ ଖାଦ୍ୟକୁ ଫ୍ରିଜରେ ରଖିବା ଆଦୌ ଉଚିତ ନୁହେଁ। ନମ୍ବର 1, କଦଳୀ। କଦଳୀକୁ ଫ୍ରିଜରେ ରଖିବା ଫଳରେ ଏହା ଜଲ୍ଦି ଖରାପ ହୋଇଯିବା ସହ ଏହାର ସ୍ୱାଦରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ତେଣୁ ଏଗୁଡ଼ିକୁ ସାଧାରଣ ରୁମ୍ ଟେମ୍ପରେଚରରେ ରଖିବା ଉଚିତ। ନମ୍ବର 2, ଆଳୁ। ଅତ୍ୟଧିକ ଥଣ୍ଡା ତାପମାତ୍ରାରେ ରଖିବା ଫଳରେ ଆଳୁରେ ଥିବା ଷ୍ଟାର୍ଚ ଶର୍କରାରେ ପରିଣତ ହୋଇଯାଏ। ଏହାଦ୍ୱାରା ଆଳୁର ସ୍ୱାଦ ବଦଳିଯିବା ସହ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖରାପ ହୋଇପାରେ। ତେଣୁ ଆଳୁକୁ ଫ୍ରିଜରେ ନ ରଖି ବାହାରେ ଥଣ୍ଡା ଏବଂ ଅନ୍ଧାରୁଆ ଜାଗାରେ ରଖିବା ଭଲ। ନମ୍ବର 3, ଟମାଟୋ। ଫ୍ରିଜରେ ରଖିବା ଫଳରେ ଟମାଟୋର ସ୍ୱାଦ ହ୍ରାସ ପାଇ ଏହା ପାଣିଚିଆ ଲାଗିଥାଏ। ତେଣୁ ଟମାଟୋକୁ ଫ୍ରିଜରେ ନ ରଖି ବାହାରେ ନର୍ମାଲ ତାପମାତ୍ରାରେ ରଖନ୍ତୁ। ନମ୍ବର 4, ପିଆଜ। ପିଆଜକୁ ଫ୍ରିଜରେ ରଖିଲେ ଏହା ଶୀଘ୍ର ପଚିଯିବାର ସମ୍ଭାବନା ଥାଏ। ତେଣୁ ଏଗୁଡ଼ିକୁ ଅଧିକ ଦିନ ଯାଏଁ ଭଲ ରଖିବା ପାଇଁ ଫ୍ରିଜରେ ନ ରଖି ଆପଣ ବାହାରେ ଏବଂ ଶୁଖିଲା ଜାଗାରେ ରଖିପାରିବେ। ନମ୍ବର 5, ରସୁଣ। ରସୁଣକୁ ଫ୍ରିଜର ଅତ୍ୟଧିକ ଥଣ୍ଡା ପରିବେଶରେ ରଖିଲେ ଏଥିରେ ଶୀଘ୍ର ଗଜା ଆସିଯାଏ ଏବଂ ଏହାର ସ୍ୱାଦ ରବର ଭଳି ହୋଇଥାଏ। ତେଣୁ ଏହାକୁ ଫ୍ରିଜରେ ନ ରଖି ବାହାରେ ଶୁଖିଲା ଜାଗାରେ ରଖିବା ଉଚିତ। ନମ୍ବର 6, ପାଉଁରୁଟି। ଫ୍ରିଜର ପରିବେଶରେ ପାଉଁରୁଟି ଶୀଘ୍ର ଶୁଖିଯାଇ ବାସି ହୋଇଯାଏ। ତେଣୁ ରୁଟି କିମ୍ବା ପାଉଁରୁଟିକୁ ସଫ୍ଟ ଏବଂ ସତେଜ ରଖିବା ପାଇଁ ଏସବୁ ଫ୍ରିଜରେ ନ ରଖି ବାହାରେ ରଖିବା ଭଲ। ନମ୍ବର 7, ମହୁ। ମହୁକୁ ଫ୍ରିଜରେ ରଖିଲେ ଏହା ଶୀଘ୍ର କ୍ରିଷ୍ଟାଲାଇଜ୍ ହୋଇ ମୋଟା ହୋଇଯାଏ ଏବଂ ଏହାର ସ୍ୱାଦ ତଥା ଗୁଣବତ୍ତା ହ୍ରାସ ପାଇଯାଏ। ତେଣୁ ମହୁକୁ ଫ୍ରିଜରେ ନ ରଖି ବାହାରେ କାଚ ଜାରରେ ରଖିଲେ ଏହାର ସ୍ୱାଦ ଓ ଗୁଣବତ୍ତା ଅନେକ ଦିନ ଯାଏଁ ବଜାୟ ରହିଥାଏ। ସ୍ୱାସ୍ଥ୍ୟ ଓ ଲାଇଫଷ୍ଟାଇଲ୍ ସମ୍ବନ୍ଧୀୟ ଏହିପରି ସୁନ୍ଦର ସୁନ୍ଦର ଟିପ୍ସ ପାଇବା ପାଇଁ ମିସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।